ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପନିପରିବା ଚାଷ ନଷ୍ଟ ହୋଇଛି। ଜିଲ୍ଲାର ସଦର ବ୍ଲକ କଶିମେଳା ଓ ରେମୁଣା ବ୍ଲକରେ ଫସଲ ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଉଦ୍ୟାନ ବିଭାଗ କହିଛି, ଚାଷୀ ଅଭିଯୋଗ କଲେ କ୍ଷୟକ୍ଷତିର ଆକଳନ କରାଯିବ।
ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବାଲେଶ୍ୱରରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଗତ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଟମାଟୋ, ବାଇଗଣ, କଖାରୁ ଓ ଲଙ୍କା ଭଳି ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଜିଲ୍ଲାର କଶିମେଳା, ରେମୁଣା ଓ ବସ୍ତା ବ୍ଲକର ଭେଲୋରା, ପାଉଁଶକୁଲି ଆଦି ଅଞ୍ଚଳରେ ପନିପରିବା ଚାଷ ବିଶେଷ ପ୍ରଭାବିତ ହୋଇଛି। ତୁରନ୍ତ କ୍ଷତିପୂରଣ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଚାଷୀ।
ଆମେ 4-5 ଏକର ଜମି ଚାଷ କରୁ, ମୁଁ ଏକେଲା। ଆଉ ଲଙ୍କା, ବାଇଗଣ, ବିଲାତି ଏସବୁ ଜିନିଷ ନଷ୍ଟ। ଆଉ ଲଙ୍କା 1.5 ଏକର କରିଥିଲି, ସବୁ ମରିକି ଝାଉଁଳି ଗଲାଣି ଗଛ। ଆମେ କେମିତି କ'ଣ କରିବା? ଗଭର୍ଣ୍ଣମେଣ୍ଟ ତ ଆମ କଥା କି କୌଣସି ଚାଷୀଙ୍କୁ ଚାଷୀଙ୍କ କଥା କିଛି ବୁଝୁନାହାନ୍ତି। ଆମେ କ'ଣ ଲୋକଙ୍କର ଯେ ଦେଣ ଧାର କରିକି ସବୁ ଚାଷ କରୁଛୁ, ଯେ ଚାଷ ସବୁ ନଷ୍ଟ ହେଇଗଲା, ଆମେ କେମିତି ଚଳିବା? ଲୋକଙ୍କର ଦେଣ ଧାର କେମିତି ସୁଝିବା ଆମେ?
ମୁଁ ଗ୍ରୁପରୁ ଟଙ୍କା ଆଣିଥିଲି 50,000, 50,000 ଆଣିକି ଚାଷରେ ଲଗେଇଥିଲି। ଆଉ ତ ଚାଷ ଚାଲିଗଲା, ଆଉ କ'ଣ କରିବା? ସବୁ ତ କ୍ଷତି ହେଇଗଲାନି ମେଘ ହେଇକି, ଆଉ କରିବା କିସ?
ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଜିଲ୍ଲାରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛି ଉଦ୍ୟାନ ଓ କୃଷି ବିଭାଗ। ତେବେ ଏନେଇ ବିଭାଗ ପାଖରେ କୌଣସି ଅଭିଯୋଗ ପହଞ୍ଚି ନଥିବା କହିଛନ୍ତି ଅଧିକାରୀ। ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ବର୍ତ୍ତମାନ ତ କେତେ ଲସ୍ ହେଇଛି ଆମ ପାଖକୁ, କିନ୍ତୁ ଆମେ ରିପୋର୍ଟ କିଛି ପାଇନୁ। କିନ୍ତୁ ଯେଉଁ ବର୍ଷା ଯଦି ପାଣି ନିଷ୍କାସନ ନ ହୁଏ ତାହେଲେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଯଦି ପାଣି ନିଷ୍କାସନ ହେଇଯାଏ ତାହେଲେ କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ଆମର ଷ୍ଟାଫ୍ ମାନେ କେହି ଭେରିଫାଏ କରିନାହାନ୍ତି। ଆମେ ରିପୋର୍ଟ ପାଇଲେ ଯାଇକି ଭେରିଫାଏ କରିବୁ।
କେବଳ ପନିପରିବା ନୁହେଁ, ତଳି ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି।
ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଚାଷୀକୂଳ ଏବେ ହନ୍ତସନ୍ତ। ବିଶେଷ କରି କଶିମେଳା ଗାଁରେ ବ୍ୟାପକ ଅଞ୍ଚଳରେ ପନିପରିବା ଚାଷ ହୋଇଥିଲା। ତେବେ ଅଦିନିଆ ବର୍ଷା ଏବଂ ମଝିରେ ମଝିରେ କୁଆପଥର ବର୍ଷା ଯୋଗୁଁ ଏହି ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।